ନାଇଁ, ସେ କଥା ଆମେ ମୋ ପାଖେ ଯାହା ଖବର, 18 ତାରିଖ ଦିନ ସକାଳେ ଆସିବାର ଥିଲା, କିନ୍ତୁ ରାଜ୍ୟ ନେତୃତ୍ୱ, ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ ଅନୁରୋଧ କରିଛନ୍ତି 17 ତାରିଖ ଦିନ ସନ୍ଧ୍ୟାବେଳେ ଆସିବା ପାଇଁ। ଆଉ କିଛି ସମୟ ପରେ ପୁରା ତାଙ୍କର ଗସ୍ତର କାର୍ଯ୍ୟକ୍ରମ ଡିଟେଲ୍ସ ଆପଣଙ୍କ ପାଖକୁ ଆସିଯିବ, ରାଜ୍ୟ ନେତୃତ୍ୱ ଆପଣଙ୍କ ପାଖରେ ଥୋଇପାରିବେ। ଏବଂ ଆସିଲା ପରେ ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକ୍ରମ ବା ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକାରିଣୀରେ ଯୋଗ ଦେବାର ସ୍ଥିର ହେଇଛି ଏବଂ ତା ସହିତ ବିଧାୟକ ମନ୍ତ୍ରୀମାନଙ୍କ ସହିତ, ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନାର ଯାହା ପ୍ରୋଗ୍ରାମ ରହିଛି ତାହା ଆପଣମାନେ ସ୍ପଷ୍ଟ ଚିତ୍ର ପାଇଯାଇପାରିବେ। ଆଉ କିଛି ସମୟ ପରେ ତାଙ୍କର ପ୍ରୋଗ୍ରାମର ଡିଟେଲ୍ସ ଆପଣ ପାଇଯାଇପାରିବେ। ରାଷ୍ଟ୍ରୀୟ ସଭାପତି ନିଶ୍ଚିତ ଭାବେ ଯେତେବେଳେ ରାଷ୍ଟ୍ରୀୟ ସଭାପତି ହୋଇଛନ୍ତି, ପ୍ରଥମ ଥର ପାଇଁ ଆସୁଛନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ସେ ବିଭିନ୍ନ ରାଜ୍ୟକୁ ଯାଉଥିଲେ, ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିବେ। ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା, ତାଙ୍କୁ ସ୍ୱାଗତ କରିବା, କିଭଳି ଭାବେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସଫଳ ହେବ ସେ କଥାକୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ସେ କଥାରେ ଆମେ ଲାଗିଛୁ।
ଆଉ ଗୋଟେ କଥା ରହିବ, ଯେଉଁ ଅନେକ ଗୁଡ଼ିଏ ସରକାରୀ ଏବଂ ସଂଗଠନରେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଯାଇଛି, ସେ କାର୍ଯ୍ୟଗୁଡ଼ିକ ସମ୍ପାଦନ ହେବ ଯେତେବେଳେ ନୀତିନ ନବିନ ଆସିବେ ଏବଂ ବୈଠକ ରହିବ, ମନ୍ତ୍ରୀ ପରିଷଦ ବୈଠକ ରହିବ, ସାଂଗଠନିକ ନେତୃତ୍ୱଙ୍କ ସହିତ ବୈଠକ ରହିବ।
ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ବି ଅଛି, ସେ ନେଇ କିଛି।
ନାଇଁ, ଦେଖନ୍ତୁ, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି ପୁରା ମୂଳରୁ ଚୂଳ ଯାଏଁ ତ ଆଲୋଚନା ନିଶ୍ଚିତ ହେବ। ଆଲୋଚନାର ସବଜେକ୍ଟ କ'ଣ ରହିବ ତାହା ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ ସେ କଥାକୁ ସ୍ଥିର କରିବେ। କିନ୍ତୁ ମୁଁ ଭାବୁଛି ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି ପୁରା ସଂଗଠନ ମୂଳରୁ ଚୂଳ ଯାଏଁ ସମସ୍ତ କଥା, ବୁଥ ସଭାପତି ଠାରୁ ଆରମ୍ଭ କରି ରାଜ୍ୟ ସଭାପତିଙ୍କ କାର୍ଯ୍ୟକ୍ରମ, ବୁଥ ସଭାପତିଙ୍କ କାର୍ଯ୍ୟକ୍ରମ, ମଣ୍ଡଳ ସଭାପତିଙ୍କ କାର୍ଯ୍ୟକ୍ରମ, ଜିଲ୍ଲା ସଭାପତିଙ୍କ କାର୍ଯ୍ୟକ୍ରମ, ଏସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବେ ସଂଗଠନକୁ ତଳ ସ୍ତରକୁ ନେବା ପର୍ଯ୍ୟନ୍ତ। ଏବଂ ବିଶେଷ ଭାବରେ ପ୍ରଥମ ଥର ପାଇଁ ଯେତେବେଳେ ସେଠି ସରକାର ହେଇଛି, ସିଏ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମକୁ, ସରକାରର କାର୍ଯ୍ୟକ୍ରମକୁ କିଭଳି ଭାବେ ସୁପରିଚାଳନା ହେଇପାରିବ ତାକୁ ମଧ୍ୟ ଦେଖିବେ ଏବଂ ତାଙ୍କର ଉପଦେଶ ପରାମର୍ଶ ମଧ୍ୟ ରାଜ୍ୟ ସଭାପତି ହୁଅନ୍ତୁ, ରାଜ୍ୟ ସଂଗଠନ ସମ୍ପାଦକ ହୁଅନ୍ତୁ, ଆମେମାନେ ବିଧାୟକ ମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ପରାମର୍ଶ ଦେବେ। କେବଳ ସାଙ୍ଗଠନିକ କଥା ନୁହେଁ, ସରକାରୀ କଥାରେ ମଧ୍ୟ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ରହିବ।